ରାଜ୍ୟରେ ବଢୁଛି ତାତି। କିଛି ସ୍ଥାନରେ ପାରଦ 38 ଡିଗ୍ରୀ ମଧ୍ୟ ପାର କଲାଣି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ 5 ଦିନ ପରେ ରାଜ୍ୟରେ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ସକାଳେ ରାଜ୍ୟରେ କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ମଧ୍ୟ ରହୁଛି। ଆଗକୁ ତାତି ଆହୁରି ବଢ଼ିପାରେ ଆକଳନ କରାଯାଉଛି। ଅତୁଲ୍ୟ ବାଉତ ଆଗକୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ। ଧୀରେ ଧୀରେ ତାତି ବର୍ତ୍ତମାନ ରାଜ୍ୟରେ ବଢୁଛି, କାହିଁକିନା ମାର୍ଚ୍ଚ ମାସ ପାଖେଇ ଆସିଲାଣି ଏବଂ ଆଉ 2-4 ଦିନ ପରେ ମାର୍ଚ୍ଚ ମାସ ମଧ୍ୟ ଆରମ୍ଭ ହେବ। ତାତି ଧୀରେ ଧୀରେ ଅନୁଭୂତ ହେଲାଣି ଏବଂ 4ରୁ 5 ଡିଗ୍ରୀ ତାତି ବର୍ତ୍ତମାନ ଅଧିକ ମଧ୍ୟ ରହୁଥିବା କୁହାଯାଉଛି। ପାଣିପାଗ ବିଭାଗର ଅପଡେଟ୍ କ'ଣ ତାତିକୁ ନେଇ?
ବିଲକୁଲ ରଶ୍ମି, ମାର୍ଚ୍ଚ ପୂର୍ବରୁ ଅର୍ଥାତ୍ ଫେବୃଆରୀ 20ରୁ ହିଁ ଅନୁଭବ ହେଲାଣି ତାତି। ଧୀରେ ଧୀରେ ତାତି ବଢୁଛି। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 4 ଡିଗ୍ରୀ ତାପମାତ୍ରା ଅଧିକ ରହୁଛି ଦିନର ତାପମାତ୍ରା। ଭୁବନେଶ୍ୱର ଏବଂ ମାଲକାନଗିରିରେ ଗତକାଲି ସର୍ବାଧିକ 38 ଡିଗ୍ରୀ ତାପମାତ୍ରା ମଧ୍ୟ ରେକର୍ଡ କରାଯାଇଛି। ଯଦିଓ ଫୁଲବାଣୀରେ 12.5 ଡିଗ୍ରୀ ସେଲସିୟସ ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା ଓଡ଼ିଶାରେ ରହିଛି, କିନ୍ତୁ ଭୁବନେଶ୍ୱର ଏବଂ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଏଇଭଳି ଭାବରେ ପାଗ ଶୁଖିଲା ହେବା ସହିତ ଗ୍ରୀଷ୍ମ ଅନୁଭବ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ରହିବ। ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ପାଗ ଶୁଖିଲା ରହିବା ସହିତ ତାପମାତ୍ରା ପ୍ରାୟ 36ରୁ 38 ଡିଗ୍ରୀ ସେଲସିୟସ ସବୁ ଜାଗା ରହିବ। ତା ଛଡ଼ା ସକାଳୁ ସକାଳୁ ବେସିକାଲି କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି 5ଟି ଜିଲ୍ଲାକୁ ଆସନ୍ତା 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁ ଜାଗାରେ ଘନ କୁହୁଡ଼ି ଦେଖିବାକୁ ମିଳିବ ଏବଂ ଯାତାୟାତ ବାଧାପ୍ରାପ୍ତ ହେବ। ଯେଉଁଗୁଡ଼ିକ ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ରହିଛି, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଏ ଉପକୂଳ ଓଡ଼ିଶାର 5ଟି ଜିଲ୍ଲା। ତା ଛଡ଼ା 2ଟି ଜିଲ୍ଲା ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର, ଏଗୁଡ଼ିକରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ରାତିର ତାପମାତ୍ରା ଯାହା ଥିଲା ସେଇଭଳି ଭାବରେ ସ୍ୱାଭାବିକ ରହୁଛି। ଏବଂ କୌଣସି ସିଷ୍ଟମ ବିଶେଷ କରି ଦେଖିବାକୁ ମିଳେ ଫେବୃଆରୀ ମାସ ଯେତେବେଳେ ତାତି ହୁଏ, ତେବେ ମାର୍ଚ୍ଚରେ ତାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିଥାଏ କୌଣସି କିଛି ସ୍ଥାନରେ। କିନ୍ତୁ ବର୍ତ୍ତମାନ ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସିଷ୍ଟମ ସେଭଳି କୌଣସି ପ୍ରକାର ପରିଲକ୍ଷିତ ହେଉନାହିଁ।
5ରୁ 7 ଦିନ ପର୍ଯ୍ୟନ୍ତ ସେଭଳି ସିଷ୍ଟମରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ, ଯାହା ପାଣିପାଗ ବିଭାଗ ଆକଳନ କରୁଛି।
ତେଣୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହିତ ଏଇଭଳି।
ଅର୍ଥାତ୍ ତାତି ଅଧିକରୁ ଅଧିକ ହିଁ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ।